ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ମେଟେ ପେପରଟି, ଯେଉଁଟାକି 1 ନମ୍ବର ପେପରଟି କହିଥିଲି ସମସ୍ତଙ୍କ ପାଇଁ, ପୁଣି ଥରେ ନେଇ ଆସିଛି। ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଦେଖିଦେବା। ବର୍ତ୍ତମାନ କହିଦେଉଛି, ଯେଉଁମାନେ ପୂର୍ବରୁ ପେପର ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ରୂପରେ ସେଟ୍ର ସମସ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି ଚ୍ୟାନେଲରେ, ସମସ୍ତେ ଯାଇକି ଦେଖିନେବ ନିଶ୍ଚିତ ରୂପରେ। ବର୍ତ୍ତମାନ ଆସିଯିବା ମେଟ୍ର ଯେତିକ ସବୁ ପ୍ରଶ୍ନ ଉତ୍ତର ଅଛି, ସମସ୍ତଙ୍କୁ କ'ଣ କହିଦେବି, ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ଜଣାଇଦେବ। ଆସିଯିବା 1 ନମ୍ବର ପ୍ରଶ୍ନରୁ କ'ଣ ଅଛି। ପ୍ରଶ୍ନ ଆସିଲା ହାରି 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ଶୂନ୍ୟସ୍ଥାନ ଓ ସେଥି ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। କ୍ୱେଶ୍ଚିନ୍ ଦେଇଦେଇଛି ପିଲାମାନେ, ସଂଖ୍ୟା କ୍ରମିକର ଭିତ୍ତି ଅନୁଯାୟୀ ବାଛି ଆମେ କ'ଣ କରିବା, ତା ଅନୁସାରେ ଖାତାରେ ଚିହ୍ନଟ କରିବା। ତ ନିଶ୍ଚିତ ରୂପରେ 1 ନମ୍ବର ପ୍ରଶ୍ନ 5 25 6 36 7 ଡ୍ୟାସ୍ 8 64। ତ ଦେଖ, ଉତ୍ତର ହୋଇଯିବ 49 ହୋଇଯିବ, ଅପସନ୍ ଏ। ସହଜାଗ 2 ନମ୍ବର 1 2 5 10 ଡ୍ୟାସ୍ 26, ଉତ୍ତର ହୋଇଯିବ ପିଲାମାନେ 17 ହୋଇଯିବ, ଅପସନ୍ ବି। 3 ନମ୍ବରକୁ ପଳେଇ ଆସିବା। 1 3 5 7, ତାପରେ ଆସିଲା ହାରି 11, ତାପରେ ଆସିଲା ହାରି 13। ନିଶ୍ଚିତ ରୂପରେ ଯେଉଁ ଡ୍ୟାସ୍ ଦେଇଛି କେତେ ରହିଯିବ? 3ର ଉତ୍ତର ହୋଇଯିବ ପିଲାମାନେ 9 ରହିଯିବ, ଅପସନ୍ ବି। 4 ନମ୍ବରକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି 3 9 27 81 ଡ୍ୟାସ୍ 729। 4ର ଉତ୍ତର ହୋଇଯିବ ପିଲାମାନେ 243, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ଆସିଯିବା 5କୁ। 5 ନମ୍ବର ପ୍ରଶ୍ନ 8 16 32 କେତେ ହେଇଯିବ? 128 256। 5ର ଉତ୍ତର ହେଇଯିବ ପିଲାମାନେ 64 ହେଇଯିବ। ତାପରେ 6ରୁ 10 ନମ୍ବର ଯେତିକ ପ୍ରଶ୍ନ ଆସିଲା ହାରି, ନିଶ୍ଚିତ ରୂପରେ ଯେଉଁ ଡ୍ୟାସ୍ ଖିଲାପ ଯାକ ଅଛି, କେଉଁ କେଉଁ ବିକଳ୍ପ ଆମର ଉତ୍ତର ରହିବ ଆମେ କହିଦେବା। ତ ଦେଇଦେଇଛି 6 ନମ୍ବରଟା dash C B dash C A B dash B A C A dash C B A dash A B। ତ ପିଲାମାନେ, ଏଟାକୁ ସଜେଇକି ଲେଖିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 6ର ଉତ୍ତର ହେଇଯିବ କ'ଣ? B A C B C ରହିବ। ମନେ ରଖିବା, ଡ୍ୟାସ୍ ଖିଲାପ ଯେତିକ ସବୁ ଦେଇଛି, ପ୍ରଥମେ ଆସିବ ହରି B A C B C, option C ହେଇଯିବ ସଠିକ୍ ଉତ୍ତର। 7 ନମ୍ବରକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି A A dash B B B dash C C A A B। 7 number ଯଦି କହିବା, ନିଶ୍ଚିତ ରୂପରେ କ୍ରମିକ ଅନୁଯାୟୀ ଅପସନ୍ ଡି ହେଇଯିବ, S C B C, S C B C ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଭଲରେ ଦେଖିନେବ। ମୁଁ ପିଡିଏଫ୍ର ଉତ୍ତର ଯେଉଁଟାକି ନିଶ୍ଚିତ ରୂପରେ ଟେଲିଗ୍ରାମରେ ସେୟାର କରିଦେବି, ସେଠି ସମସ୍ତଙ୍କୁ ମିଳିଯିବ। ବର୍ତ୍ତମାନ ଆସିଯିବା 8 ନମ୍ବରକୁ। କ୍ୱେଶ୍ଚିନ୍ ଦେଖିପାରୁଛ ପିଲାମାନେ, 8 ନମ୍ବରର ଆସି ହାରି A B dash C B A dash B C C dash A A B C C B। ତ ଏପରି ଆସିଛି। ତ 8ର ଯଦି ଆମେ କହିବା, ନିଶ୍ଚିତ ରୂପରେ ସେଠି ରହିଯିବ ଅପସନ୍ ସି ନମ୍ବରଟା। ସମସ୍ତେ ଭଲ ଭାବରେ ଦେଖିନେବ, C A B A C ହେଇଯିବ ଉତ୍ତର। 9 ନମ୍ବରକୁ ପଳେଇ ଆସିବା। ଦେଖ, ଉତ୍ତର ପ୍ରଶ୍ନ ଆସିଲା ହାରି 9 ନମ୍ବରର dash dash D A N N D A D A N D dash N। ତ ଏଇଟା ଦେଖ, 9 ନମ୍ବର ଯଦି କହିବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ A N D A N I, option C। ବୁଝିପାରିଲ? ତାପରେ 10, 10ର ମୁଁ କହିଦେଉଛି, ନିଶ୍ଚିତ ରୂପରେ ଏଠି ଉତ୍ତର ଆସିବ ହରି ଅପସନ୍ ବି। ବୁଝିପାରିଲ? ତ ଅପସନ୍ ବି ହେଇଯିବ ଏଠି ସଠିକ୍ ଉତ୍ତର। ନେକ୍ସଟ ଆସିବ ହାରି 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କହୁଛି, 11 ନମ୍ବର ଆଉ 12 ନମ୍ବର ତଥ୍ୟ ଅନୁସାରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ପ୍ଲସ୍ ମାନେ ହରଣ, ମାଇନସ୍ ମାନେ ଗୁଣନ, ହରଣ ମାନେ ପ୍ଲସ୍, ଗୁଣନ ମାନେ ମାଇନସ୍। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଭଲରେ ପ୍ରାକ୍ଟିସ୍ କରିନେବ। ନିଶ୍ଚିତ ରୂପରେ ଯଦି କଷ୍ଟ ବୋଲି ଭାବିକି ଛାଡ଼ିଦେବ, ନିଶ୍ଚିତ ପରୀକ୍ଷାରେ ଆସିଲେ କୌଣସି ମଧ୍ୟ ପିଲା ଲେଖିପାରିବନି। ତ ବହୁତ ଭଲ ହେବ, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିନେବ। ଯେତିକ ସବୁ ପ୍ରଶ୍ନ ଉତ୍ତର ଦିଆଯାଉଛି, ସମସ୍ତେ ଭଲ ଭାବରେ ଦେଖିନେବ। ତ ପିଲାମାନେ, 11 ନମ୍ବର, 11 ନମ୍ବର ଦେଇଦେଲା, ଗୋଟିଏ ସମୀକରଣ ଦେଇଦେଇଛି, ଦେଖିପାରୁଛ। ତାକୁ ଆମେ ସମାଧାନ କରିବା, ଯେଉଁଟାକି ନିଶ୍ଚିତ ରୂପରେ ଆମେ କହିଦେବା ଯେ କେତେ ଆସିବ ହରି? 18 ମାଇନସ୍ 3 ହରଣ 6 ପ୍ଲସ୍ 2 ବାଇ 3 ଇଣ୍ଟୁ 0। ତ ମୁଁ ଏଠି କହିଦେବି, 11 ନମ୍ବର ଉତ୍ତର ଆସିବ ହରି ପିଲାମାନେ 19 ଆସିବ ହରି ଉତ୍ତର, ମନେ ରଖିନେବା। ବୁଝିପାରୁଛ? ଉତ୍ତର ଆସିବ ହରି 19। 12 ନମ୍ବରକୁ ପଳେଇ ଆସିବା। 12 ନମ୍ବର ପ୍ରଶ୍ନ ଆସିଲା 20 ଗୁଣନ 4 ପ୍ଲସ୍ 2 ବାଇ 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 12ର ଉତ୍ତର ହେଇଯିବ ପିଲାମାନେ 3 ହେଇଯିବ ସଠିକ୍ ଉତ୍ତର, ଅପସନ୍ ଡି। 13 ନମ୍ବରକୁ ଆସିବା ହାରି। 13 ନମ୍ବରରୁ 15 ନମ୍ବର ନିର୍ଦ୍ଦେଶ ଅନୁଯାୟୀ ସମସ୍ତଙ୍କୁ କ୍ୱେଶ୍ଚିନ୍ ଏଠି ଦେବ, ସମସ୍ତେ ଚେଷ୍ଟା କରିବ ପ୍ରଶ୍ନ କ'ଣ ପଚାରିଛି ବୁଝିକିରି ଆମେ ଲେଖିବା ପିଲାମାନେ। ସେ ଦେଇଦେଇଛି ଯେଉଁ ଆମର ପ୍ରଶ୍ନବାଚକ ସ୍ଥାନ ଗୁଡ଼ିକ ଅଛି, ନିଶ୍ଚିତ ରୂପରେ ସେଠି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ସେଠୁ ଆମେ ପ୍ରଶ୍ନବାଚକ ସ୍ଥାନରେ କେତେ ରହିବ ଆମେ ଲେଖିବାକୁ ପଡ଼ିବ। 13 ନମ୍ବରକୁ ପଳେଇ ଆସିବା ସମସ୍ତେ। ଯେପରି ଦେଇଛି ଗୋଟେ, ସମସ୍ତେ ଦେଖ, 66 3597 92 46 8 10। ତାପରେ ଦେଇଦେଇଛି ପ୍ରଶ୍ନବାଚକ ଚିହ୍ନ ମଝିରେ ଦେଇଦେଇଛି 4578 ଦେଇଦେଇଛି। ତ ପିଲାମାନେ, କେଉଁଟି ଆମର ରହିବ ପ୍ରଶ୍ନବାଚକ ଚିହ୍ନରେ? ନିଶ୍ଚିତ ରୂପରେ ସମସ୍ତେ ଉତ୍ତର କହିଦେବା। ଉତ୍ତର ହେଇଯିବ ପିଲାମାନେ କ'ଣ? 67 ରହିବ। ଏଠି ବୁଝିବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି ପ୍ୟାଟର୍ନଟି, କିପରି ପ୍ୟାଟର୍ନଟି ହେଇଛି ମଧ୍ୟ ମୁଁ PDFରେ ନିଶ୍ଚିତ ଦେଇଦେବି। ସମସ୍ତେ ଯେଉଁମାନେ PDFର ଉତ୍ତର ଚାହୁଁଛନ୍ତି ଦେଖିବା ପାଇଁ, ସମସ୍ତଙ୍କୁ ଟେଲିଗ୍ରାମରେ ମିଳିଯିବ ନିଶ୍ଚିତ ରୂପରେ PDF ସହିତ। ଉତ୍ତର ହେଇଯିବ ଅପସନ୍ ବି। 14 ନମ୍ବରକୁ ପଳେଇ ଆସିବା। 14 ନମ୍ବରର ପୁଣି ଥରେ ପ୍ରଶ୍ନ ଆସିଲା ହାରି, ପ୍ରଶ୍ନବାଚକ ଚିହ୍ନ ଦେଖିପାରୁଛ ସମସ୍ତେ, ପ୍ରଶ୍ନବାଚକ ଚିହ୍ନରେ କ'ଣ ରହିବ? ତ ଦେଖ, ପ୍ରଶ୍ନବାଚକ ଚିହ୍ନ କହିଦେବା, 5 ରହିବ ଏଠି, ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଜାଣିପାରୁଛ ସମସ୍ତେ କିପରି ହେଲା? ମୁଁ କହିଦେଇଛି, PDFରେ ଦେଇଦେବି। PDFରେ ଯେଉଁଟାକି ଏକ୍ସପ୍ଲେନ୍ ଅଛି, ନିଶ୍ଚିତ ରୂପରେ କିପରି ହେଲା ମଧ୍ୟ ଉତ୍ତର ହେଇଯିବ, ସମସ୍ତେ ଜାଣିପାରିବ। PDFଟି ଟେଲିଗ୍ରାମରେ ମିଳିଯିବ। ତାପରେ ଆସିଲା ହାରି ବୃତ୍ତ ଗୁଡ଼ିକ, ପୁଣି ଥରେ ପ୍ରଶ୍ନବାଚକ ଚିହ୍ନ। ତ ଏଇଟା ପ୍ୟାଟର୍ନ, ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ଏଠି କରାଯାଇଛି। କିପରି ହେଲା ଏଠି ସମସ୍ତେ ଜାଣିବା ଉଚିତ। 15ର ଉତ୍ତର ପିଲାମାନେ 40 ହେଇଯିବ, ପ୍ରଶ୍ନବାଚକ ଚିହ୍ନରେ ସମସ୍ତେ ଲେଖିନେବ। ତାପରେ ପଳେଇ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 16 ନମ୍ବରରୁ 17 ନମ୍ବର ଦେଇଛି ଆମକୁ, ପ୍ରଥମ ଦ୍ୱିତୀୟ ସହିତ ସମ୍ପର୍କିତ ଅଛି ଏବଂ ତୃତୀୟ ସେହିପରି ଚତୁର୍ଥ ସହିତ ସମ୍ପର୍କିତ ଆମକୁ କରିବାକୁ ପଡ଼ିବ। ଯେପରିକି ବିଦ୍ୟୁତ ବଲ୍ବଟା କରେଣ୍ଟ ଦ୍ୱାରା ଚାଲୁଛି, ସେହିପରି ସୌରଶକ୍ତି ଆମେ କେଉଁଠାରୁ ପାଇବା? ସୌରଶକ୍ତି ଆମେ କେଉଁଠାରୁ ପାଇବା ବା ସୌରଶକ୍ତିରୁ କ'ଣ ଚାଲିବ ବା କରେଣ୍ଟରେ ବିଦ୍ୟୁତ ବଲ୍ବ ଚାଲିଲେ ସୌରଶକ୍ତିରେ କ'ଣ ଚାଲିବ? ତ ନିଶ୍ଚିତ ରୂପରେ ପିଲାମାନେ ଉତ୍ତର ହେଇଯିବ ସୌର କୁକର, ଯେଉଁଟାକି ସୂର୍ଯ୍ୟ ଚୁଲା ବୋଲି କହିବା। 17 ନମ୍ବରକୁ ପଳେଇ ଆସିବା। ମୌଳିକ ବସ୍ତୁ ଯଦି ସୋଡ଼ିୟମ ହେଲା, ଯୌଗିକ ବସ୍ତୁଟି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ହେଇଯିବ? ଉତ୍ତର ହେଇଯିବ ପିଲାମାନେ ଅଙ୍ଗାରକାମ୍ଳ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ପଳେଇ ଆସିବା 18 ନମ୍ବରକୁ ପଳେଇ ଆସିବା। 18ରୁ 20 ନମ୍ବର ଦେଇଛି, ଚାରୋଟି ମଧ୍ୟରୁ କେଉଁ ଗୁଡ଼ିକ ପିଲାମାନେ ନିଶ୍ଚିତ ରୂପରେ ଶବ୍ଦ ଦିଆଯାଇଛି ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଅଲଗାଡ଼ି ଆମେ ବାଛିବାକୁ ପଡ଼ିବ। ତ ଚାରିଟା ଅପସନ୍ ଦେଇଛି, ଅଲଗାଡ଼ି ହେଉଛି 18 ନମ୍ବର। ଦେଖ, ଚାରିଟା ଅପସନ୍ ଅଛି, ଆଳୁ, ରସୁଣ, ପିଆଜ, ଲଙ୍କା। କେଉଁଟି ଅଲଗା? ନିଶ୍ଚିତ ରୂପରେ ଆଳୁ ହେଇଯିବ ଅଲଗା। ବୁଝିପାରୁଛ? ପରବର୍ତ୍ତୀ 19 ପଳେଇ ଆସିବା। 19 ନମ୍ବରର କେଉଁଟି ଅଲଗା? ତ 19 ନମ୍ବରର ଯଦି କହିଦେବା, 19 ନମ୍ବରର ପିଲାମାନେ ଡାଲି ହେଇଯିବ, ଅପସନ୍ ଡି ହେଇଯିବ ଅଲଗାଟି। 20 ନମ୍ବରକୁ ପଳେଇ ଆସିବା। ଦେଖ, 20 ନମ୍ବରର ମଧ୍ୟ ଆମେ ବାଛିବା। 20 ନମ୍ବରର କେଉଁଟି ହେଇଯିବ? ଅପସନ୍ ବି ହେଲା କି, ଯେଉଁଟାକି ଇଗଲ୍ ଦେଇଦେଇଛି ଅପସନ୍ ବି, ସେଇଟା ହେଉଛି ଅଲଗା। ପୁଣି 21ରୁ 25 ନମ୍ବରକୁ ପଳେଇ ଆସିବା। ପୁଣି